ମଉସା, ନମସ୍କାର। ହଁ, ଏଇନା ତ ଆସିଲି ଆଉ। ଭାଇ, ନମସ୍କାର। ମାଉସୀ, ନମସ୍କାର ଆଜ୍ଞା। ସାନ୍ତେ, ସାନ୍ତେ, ନମସ୍କାର ଆଜ୍ଞା। ଆଜ୍ଞା, କଣ ଜାଣିପାରୁନାହାନ୍ତି? ଜାଣିପାରୁନାହାନ୍ତି?
କିଏ ଜାଣିଗଲା ନା, ସତରେ ଜାଣି।
କଣ ଆଜ୍ଞା, ଦି ଚାରିଟା ଦିନ ବାହାରକୁ ଗଲେ ଆଉ ଜାଣିପାରୁନାହାନ୍ତି?
ବାପା, ଆଚ୍ଛା, ତମର କୋଉ ଗାଁ କି?
କଣ ଆଜ୍ଞା, ଜାଣିପାରୁନି? ମୋର ପରା ଏଇ ଗାଁ।
ତୋର ଏଇ ଗାଁ, ମୋର କଣ ଆଉ କୋଉ ଗାଁ ନା କଣ?
ନାଇଁ, ଆପଣଙ୍କର ଏଇ ଗାଁଟା, ଆପଣ ତ ଜାଣିପାରୁନାହାନ୍ତି ଆଉ।
ବାବା, ତୋ ଘରଟା କୋଉଠି?
ଆଜ୍ଞା, ଏଇ ଯୋଉ ପୋଖରୀ ମୁଣ୍ଡ, ବରଗଛ। ଆଜ୍ଞା, ଛୋଟ କୁଡିଆ ଘର। ଆପଣ ମତେ ଗେଲରେ ସନିଆ ବୋଲି ଡାକନ୍ତିନି, ଧୋବା ଘର ପୁଅ ଆଜ୍ଞା।
ଯାଇଲି ଜାଣିଲି। କିରେ ସନେଇ ତୁ?
ଆଜ୍ଞା ସାନ୍ତେ, ନମସ୍କାର।
ବାବା, କିରେ ସନେଇ?
ଆଜ୍ଞା ସାନ୍ତେ।
ଭାରି ଚିକିନିଆ ହେଇଯାଇଛୁ, ନିଶା ମିଶା ହେଇଗଲାଣି। କଥା କଣ ଆଉ କଣ, ପାଣି ପବନ ଭଲ ବାଜୁଛି? ତମେ କୋଉଠି ରହୁଛୁ?
ଆଜ୍ଞା, କଣ କହିବି ଆଜ୍ଞା, ପେଟ ପାଟଣା କଥା ଆଜ୍ଞା।
ଦେଖା ଦର୍ଶନ ନଥିଲା ଆଉ।
ଇଏ ତ ଗାଁରେ ତ ବ୍ୟବସାୟ ହେଲା ନାହିଁ ଆଜ୍ଞା।
ବ୍ୟବସାୟ ହେଲା ନାହିଁ?
ବ୍ୟବସାୟ ହେଲା ନାହିଁ ଗାଁରେ ଆଜ୍ଞା, ସେଇଥିପାଇଁ ଆଜ୍ଞା ବିଦେଶକୁ ଚାଲି ଯାଇଥିଲି।
ବିଦେଶ ଯାଇଥିଲୁ?
ଆଜ୍ଞା।
ସନେଇ।
ଆଜ୍ଞା।
ଆରେ ବାପା, ବିଦେଶ ଯାଇଥିଲୁ ଯେ, ହେଲେ କୋଉ ଦେଶକୁ ଯାଇଥିଲୁ ଜାଣିପାରିବି ନାହିଁ।
ଆଜ୍ଞା। ଜାଣି ଏଇ ଯୋଉ କୁଲୁକୁତା ଆଜ୍ଞା।
କୋଉ କଥା?
କୁଲୁକୁତା ଆଜ୍ଞା।
ଆରେ, କୁଲୁକୁତା କଣ?
ଆଜ୍ଞା, କୁଲୁକୁତା ବୋଲି ଗୋଟେ ସହର ନାହିଁ?
କୁଲୁକୁତା ବୋଲି, ଆରେ ସେଇଟା କୁଲୁକୁତା ନୁହେଁ।
ଆଉ?
ସେଇଟା କୋଲକାତା।
ହଁ ଆଜ୍ଞା, ସେଇଟା ଆଜ୍ଞା। ଆଜ୍ଞା, ମୂର୍ଖ ଲୋକ ବୋଲି ପାଟି ଟିକେ ଲାଗୁଛି, ଆପଣ ଏଇ କଥାକୁ ଧରିଲେ ହବ?
ମତେ ପାରି ହବ କି? କିରେ ସନେଇ।
ଆଜ୍ଞା।
ଆରେ, କୁଲୁକୁତାରେ କରୁଥିଲୁ କଣ?
ଆଜ୍ଞା, ମୋର ସେଠି ଗୋଟେ ବଡ ଦୋକାନ ଅଛି ଆଜ୍ଞା।
ବଡ ଦୋକାନ?
ଆଜ୍ଞା।
ତୁ ଗାଁରୁ ଯାଇ ସେଠି ବେପାର ବାଣିଜ୍ୟ କଲୁଣି?
ଆଜ୍ଞା।
ସନେଇ।
ଆଜ୍ଞା।
ଆରେ, ସବୁ ଭାଷା ବୁଝି ପାରୁଛୁ ଟି?
ଆଜ୍ଞା, ଏମିତି ଚାଲିଛି ଦୁଃଖେ ସୁଖେ।
ସନେଇ, ଭଲଟି ସବୁ?
ଆଜ୍ଞା, ଆପଣଙ୍କ କୃପାରୁ ଆଜ୍ଞା।
ବାପାରେ।
ଆଜ୍ଞା।
ଆରେ, ସେଠି କି ଦୋକାନ କରିଦେଲୁ?
ଆଜ୍ଞା।
ସେଠି କି ଦୋକାନ?
ମୋର ସେଠି ଗୋଟେ ସ୍ତ୍ରୀ ଦୋକାନ ଅଛି ଆଜ୍ଞା।
ମୁଁ ଭାବିଲି ଆଉ କୋଉ ଦୋକାନ କରୁଛୁ ବୋଲି। ତା ଭିତରେ ତୁ ସ୍ତ୍ରୀ ବେପାର କରୁଛୁ। ସନେଇ।
ଆଜ୍ଞା।
ତୁ ଆ ଭିତରେ ସ୍ତ୍ରୀ ବେପାର କରୁଛୁ?
ଆଜ୍ଞା।
ଛି!
ଆଜ୍ଞା।
ତୁ ଏଇ ଗାଁରୁ ବାହାରିବୁ।
ଆଜ୍ଞା।
ଏଇ ଗାଁରୁ ତୁ ବାହାରିବୁ।
କାହିଁକି ଆଜ୍ଞା?
ତୁ ସ୍ତ୍ରୀ ବେପାର କରୁଛୁ, ତ କୋଉ
ଆଜ୍ଞା ଆଜ୍ଞା, ଆପଣ ଯାହା ଭାବୁଛନ୍ତି ସେଇଆ ନୁହଁ ଆଜ୍ଞା।
ନାଇଁ, ତୋ ମୁହଁ ବାତ ମିଳିବନି ମତେ।
ସେଇ ସ୍ତ୍ରୀ ନୁହଁ ଆଜ୍ଞା। ଆଜ୍ଞା, ସେଇ ସ୍ତ୍ରୀ ନୁହଁ।
ଆଉ କୋଉ ସ୍ତ୍ରୀ?
ଆଜ୍ଞା, ଏଇ ସ୍ତ୍ରୀ।
ଏଇ ସ୍ତ୍ରୀ?
ଆଜ୍ଞା।
ସନେଇ।
ଆଜ୍ଞା।
ମୁଁ ଆଉ କହିବିନି।
ଆଜ୍ଞା।
ମୁଁ ଆଉ କହିବିନି ତୋତେ।
ଆଜ୍ଞା, କାହିଁକି ଆଜ୍ଞା?
ସନେଇ।
ଆଜ୍ଞା।
ଆରେ, ସେଇଟା ସ୍ତ୍ରୀ ନୁହଁ।
ଆଉ?
ତୁ ତ ଗୋଟେ ଗୋଟେ ଅକ୍ଷର କାଟି।
ଆଜ୍ଞା।
ସେଇଟା ସ୍ତ୍ରୀ କହୁନୁ।
ହଁ ଆଜ୍ଞା, ସେଇ ଗୋଟା।
ଭାରି ହବନି। ଆଚ୍ଛା ସନେଇ।
ଆଜ୍ଞା।
ଆରେ, କୋଉଥିରେ ଆସିଲୁ କିରେ?
ଆଜ୍ଞା, ବୁସରେ ଆସିଲି ଆଜ୍ଞା।
କୋଉଥିରେ ଆସିଲୁ?
ବୁସରେ ଆସିଲି ଆଜ୍ଞା।
ପୁଣି ସେ କଥା?
ଆଜ୍ଞା।
ଆରେ, ବୁସ୍ କଣ?
ଆଜ୍ଞା, କଣ ଜାଣିପାରୁନାହାନ୍ତି ମ? ଏବେ ଯୋଉ ଚାଲୁନି ଲକ୍ଷ୍ମୀ ବୁସ୍।
ଲକ୍ଷ୍ମୀ ବସ୍?
ଆଜ୍ଞା।
ଆରେ, ସେଟା ବସ୍ ନୁହଁ।
ଆଉ?
ସେଟା ବସ୍।
ହଁ ଆଜ୍ଞା, ସେଇଟା। ହଁ, ମୂର୍ଖ ଲୋକ ବୋଲି ପାଟି ଲାଗୁଛି, ଆପଣ ଏଇ କଥା କହିବେ।
ତାହେଲେ ହବ ତ ରାଜି ତ?
ଆଜ୍ଞା।
ଏଇ କଥାଟା ହବ ଟି?
ଆଜ୍ଞା।
ସନେଇ।
ଆଜ୍ଞା।
କହିଲୁ ବ।
ବ।
ସ।
ସ।
କଣ ହେଲା?
ବସ।
ଆଉଥରେ କହିଲୁ।
ଆଜ୍ଞା।
ବ।
ବ।
ସ।
ସ।
କଣ ହେଲା?
ବସ।
ଆ ବସ ନା ଠିଆ ନା?
ଆଜ୍ଞା।
ବସ।
ମୋ ପାଟିରେ ତ ହଉନାହିଁ ଆଉ।
ହଉନାହିଁ?
ନାଇଁ ଆଜ୍ଞା।
ସେଟା ବସ୍।
ହଁ ଆଜ୍ଞା, ସେଇଟା ହଁ।
ତୁ ଆଉ କଣ?
ଜାଣିଛି। ଆଚ୍ଛା ସନେଇ।
ଆଜ୍ଞା।
ଆଉ ଥରେ କଣ ପିଲିବାକୁ କହିଲେ? ଆଉ ଥରେ କହିଲୁ। ବ ସ।
ବ ସ।
କଣ?
ବସ।
ହବନି ତୋର।
ଆଜ୍ଞା।
ଆଚ୍ଛା ସନେଇ।
ଆଜ୍ଞା।
ଆରେ, ବସ ବାଲାକୁ କେତେ ଟଙ୍କା ଦେଲୁ?
ଆଜ୍ଞା।
କେତେ ଟଙ୍କା ଦେଲୁ?
2 ଟଙ୍କା ନେଇଛି ଆଜ୍ଞା।
ଆରେ, ସବୁଆଡେ ତ 5 ଟଙ୍କା ଲାଗେ, ତୋର କଣ 2 ଟଙ୍କା ନେଲା?
ମୋର 2 ଟଙ୍କା ନେଇଗଲା।
ତୁ କଣ ତା ବାପା?
ନାଇଁ ଆଜ୍ଞା, ଟିକେ ଚିହ୍ନା ଲୋକ ତ ଏ ଟିକେ।
ହଁ, ତୋ ପାଇଁ ନେଇଥିବେ ଆଉ।
ଆଜ୍ଞା।
ଆଚ୍ଛା ସନେଇ।
ଆଜ୍ଞା।
ବାପା, ସବୁ ଭଲ ଟି?
ଆଜ୍ଞା।
ସେଠି ଭଲ ଖାଇବା ହଉଛି ଟି?
ଆଜ୍ଞା।
ଆଚ୍ଛା ସନେଇ।
ଆଜ୍ଞା।
ତୁ ସେଠି ସିନା ସୁଖରେ ରହିଲୁ, ଏଇ ଆମ ଗାଁ ଟୋଟାଲ ଦୁଃଖ।
କାହିଁକି ଆଜ୍ଞା?
କାହିଁକି?
ଆଜ୍ଞା।
କାହିଁକି କଣ କହିବୁ? ତୁ ତ ଗଲୁ କଲିକତା, ସେଠି ବାବୁ ଲୋକ ହେଲୁ, ଆଉ ଆମ ଗାଁ କାମ ଆଉ କିଏ କରିବ?
ଆଜ୍ଞା, ଗାଁ କାମ ହଉନି?
ଗାଁ କାମ ହଉଛି।
ଗାଁ କାମ ହଉନି?
ଗାଁ କାମ ଜମାରୁ ହଉନାହିଁ।
ଆଜ୍ଞା, ଆପଣ ମିଛ କହୁଛନ୍ତି ଆଉ।
ମୁଁ ମିଛ କହୁଛି?
ଆଜ୍ଞା।
ମୁଁ ମିଛ କହୁଛି?
ଆଜ୍ଞା।
ସନେଇ।
ଆଜ୍ଞା।
ମାନେ ଏତେ ଦିନ ହେଲା ବିଶ୍ୱାସ କରୁଥିଲୁ, ଆଜି କଲିକତା ପଳେଇଲୁ ମାନେ?
ଆଜ୍ଞା, ଗାଁର ପରା ମୁଁ ମାଇକ୍ ଟାକୁ ଛାଡ଼ିକି ଯାଇଛି। କାହିଁକି ଆଜ୍ଞା?
ବାପା ଭଳିଆ ମତେ ଆଉ।
ଆଜ୍ଞା, କଣ ହେଇଛି ଆଜ୍ଞା?
କଣ ହେଇଛି?
ଆଜ୍ଞା।
କଣ ହେଇଛି?
ଆଜ୍ଞା।
ଆଗ ପଚାରେ ଭାଇ ମାନଙ୍କୁ, ଗାଁ କାମ ହଉଛି ନା ନାଇଁ, ତାପରେ ମୁଁ କହିବି।
ଆଜ୍ଞା, ପଚାରୁଛି।
ହଁ, କହିବି, କହିବି।
ପଚାରୁଛି।
ପଚାରେ।
ମଉସା, ମୋ ସ୍ତ୍ରୀ ଆପଣଙ୍କର କରୁନି? ବନ୍ଦ କରିଦେଇଛି। ମାଉସୀ, ମୋ ସ୍ତ୍ରୀ ଆପଣଙ୍କ ଘର ଆଡେ ଯାଉନାହିଁ? ନାଇଁ, ଏପଟେ ବି ମନା କଲେଣି। ଏଇପଟେ ପଚାରିବା। ଭାଇ, ମୋ ସ୍ତ୍ରୀ ଆପଣଙ୍କର କରୁନାହିଁ? ହେଁ ନା ଆଜ୍ଞା, ସାର୍, ଭୁଲ ହେଇଗଲା ଆଜ୍ଞା, କାମ ହଉନାହିଁ।
ସମସ୍ତେ କଣ କହିଲେ?
ସମସ୍ତେ ମନା କଲେ ଆଜ୍ଞା।
ମନା କଲେ?
ଆଜ୍ଞା।
ସନେଇ।
ଆଜ୍ଞା।
ତୋ କପାଳଟା ପୁରା ଫାଟିଗଲାଣି ରେ।
କାହିଁକି ଆଜ୍ଞା?
ଆଉ କିଛି ନାହିଁ।
ଆଜ୍ଞା।
କପାଳ ତୋର ଫାଟିଗଲା।
ଆଜ୍ଞା, କଣ ହେଇଛି ଟିକେ କହୁନାହାନ୍ତି?
କଣ ହେଇଛି?
ଆଜ୍ଞା।
ହେଇଛି ତ ଛାଡ଼, ତୋ ସ୍ତ୍ରୀ କଣ ଜାଣିଛୁ?
ଆଜ୍ଞା, କଣ?
ଶୁଣି।
ଆଜ୍ଞା।
ବାପା।
ଆଜ୍ଞା।
ଶୁଣିଲେ ଧୈର୍ଯ୍ୟ ଧରିବଟି?
ଆଜ୍ଞା, ଭେଣ୍ଡିଆ ଟୋକାଟା, ଧୈର୍ଯ୍ୟ ଧରିପାରିବିନି?
ଧରିବ?
ଆଜ୍ଞା।
ଶୁଣି, ତୋ ସ୍ତ୍ରୀ ଗୋଟେ ବେଶ୍ୟା, ତୋ ସ୍ତ୍ରୀ ଗୋଟେ କୌକି, ତୋ ସ୍ତ୍ରୀ ଗୋଟେ ବାରଙ୍ଗନା।
ଆଜ୍ଞା, ନ କହି ନ କହି ମୋ ସ୍ତ୍ରୀ ନାଁରେ ଆପଣ ବହୁତ କଥା କହିଲେ।
ମତେ ଆହୁରି ବିଶ୍ୱାସ ହଉନି।
ନା ଆଜ୍ଞା।
ଗାଁ କାମ ହଉନାହିଁ, ମୁଁ ଏସବୁ କହିଲିଣି, ଗାଁ ଲୋକ ଏତେ କଥା କହିଲେଣି, ଆହୁରି ବିଶ୍ୱାସ ହଉନି।
ଆଜ୍ଞା।
ଆଉ ଗୋଟେ କଥା ଶୁଣିବୁ ତ?
ଆଜ୍ଞା, ମୋ ସ୍ତ୍ରୀ ଯଦି ଗାଁ କାମ କରୁନାହିଁ, ତାହେଲେ କରୁଛି କଣ?
ଏଇ ବାଟକୁ ଆସିଲା ସନେଇ।
ଆଜ୍ଞା।
ତୋ ସ୍ତ୍ରୀ କଣ କରୁଛି ଶୁଣିବୁ?
ଆଜ୍ଞା, କୁହନ୍ତୁ ଆଜ୍ଞା।
ବାପାରେ।
ଆଜ୍ଞା।
କଥା ତ ଶୁଣିଲୁ, ଗୀତ ପଦେ ଶୁଣି।
ଆଜ୍ଞା, ଗୀତ ତ ମତେ ଭାରି ପସନ୍ଦ, ମୋ ସ୍ତ୍ରୀ ନାଁରେ ଯେହେତୁ ଲେଖିଛନ୍ତି, ଟିକେ ଶୁଣିଦେବେ ଆଜ୍ଞା।
ମୁଁ ତୁରନ୍ତ କବି ବୋଲି ତୁ ଜାଣିନାହିଁ?
ଆଜ୍ଞା, ତାହେଲେ ପଦେ ହେଇଯାଉ ଆଜ୍ଞା।
ସନେଇ।
ଆଜ୍ଞା।
ଶୁଣିବୁଟି?
ଆଜ୍ଞା, କୁହନ୍ତୁ ଆଜ୍ଞା।
ବାପା।
ଆଜ୍ଞା।
ମୁଣ୍ଡରେ ଠେକା ଭିଡ଼ିଛୁ।
ଆଜ୍ଞା।
ମୁଣ୍ଡ ଫୁଣ୍ଡ ଫାଟିଯିବ ଦେଖିକି।
ଆଜ୍ଞା, କାହିଁକି ପାଟିବ, ଭେଣ୍ଡିଆ ଟୋକାଟା। ଆଜ୍ଞା।
ଶୁଣି।
ଆଜ୍ଞା।
ଶୁଣିବୁ ତ?
ଆଜ୍ଞା।
ଶୁଣିବୁ?
ଆଜ୍ଞା।
ଶୁଣିବୁ? କବି କଣ ଗାଇବେ?
କଣ ଗାଇବେ ଆଜ୍ଞା?
ଗାଇବେ କଣ କହୁନ?
ଆଜ୍ଞା, ମୁଁ
କବି କଣ ଗାଇବେ?
କଣ ଗାଇବେ?
କପାଳଟା ତୋର ଫଟା ରେ ସନା, କପାଳଟା ତୋର ଫଟା। ସ୍ତ୍ରୀ ତୋର ସିନେମା ଯାଉଛି, ସ୍ତ୍ରୀ ତୋର ସିନେମା ଯାଉଛି।
ଆଜ୍ଞା, ପୁଣି ମିଛ କହିଲେ।
ମୁଁ ମିଛ କହିଲି?
ମୋ ସ୍ତ୍ରୀ ତ ମୁରୁକୁଟା, ଟିକଟ କାଟିବ କେମିତି ଆଜ୍ଞା?
ଟିକଟ କାଟିବ କେମିତି?
ଆଜ୍ଞା।
ଡେଲି ଧରି କେତେ ଟଙ୍କା ରେ ସନା, କପାଳଟା ତ ଫଟା। ଡେଲି ଡେଲି କେତେ ଟଙ୍କା ଆସୁଛନ୍ତି ତୋରି ଘରକୁ ସନା। କିଏ ଦିଏ ମୁଦି, କିଏ ଦିଏ ହାର, କିଏ ଦିଏ ମୁଦି, କିଏ ଦିଏ ହାର।
ଆଜ୍ଞା।
ହାର।
କିଏ ମୁଦି ଦଉଛି, ପୁଣି କିଏ ହାର ଦଉଛି?
ଆଉ କଣ ଭାବୁଛୁ? ଦଉଛି ଲୁଗାପଟା ରେ ସନା, କପାଳଟା ତ
ଆଜ୍ଞା।
ସନେଇ।
ଆଜ୍ଞା।
ଏଇନେ ବଡ କମ୍ଭ ମାରି ନାଇଁ, ମୁଁ ମିଛୁଆ।
ଆଜ୍ଞା, ୟା ଭିତରେ କଣ ଏତେ କଥା ଅଛି ବୋଲି ମୁଁ ଜାଣିଛି?
ନାଇଁ, ମୁଁ ମିଛୁଆ।
ନାଇଁ ସାର୍।
ନାଇଁ, ମୁଁ ମିଛୁଆ।
ଆଜ୍ଞା, ଭୁଲ ହେଇଗଲା ଆଜ୍ଞା।
ସତ କଥା କହିଛି।
ଆଜ୍ଞା।
ହଁ?
ଆଜ୍ଞା।
ଏବେ କଣ କରିବୁ ସନେଇ?
କଣ କହିବି ଆଜ୍ଞା, ଗାଁ ଭିତରେ ପଶୁ ପଶୁ ଏତିକି ଲୁଗାପଟା ଦେଲେ ଆଜ୍ଞା। ସବୁ ସଫା କରିକି ଏଠି ଫେରୁଛି।
ଭଲ ସଫା କରିଦେଲନି?
ଆଜ୍ଞା।
ହଁ, ଭଲ, ସବୁ ଭଲ ସଫା କରିଥିଲୁ।
ଆଜ୍ଞା, ଭଲରେ ସଫା କଣ କରିବି ଆଜ୍ଞା?
ଆଉ?
ଇଏ ଗାଁ ମାଇପଙ୍କ କଥା କଣ କହିବି ଆଜ୍ଞା?
ଆରେ, କଣ ହେଇଛି?
ଆଜ୍ଞା, ଲୁଗା ଭିତରେ ଯାହା ପାଉଛନ୍ତି ସେଇଆ ପୁରେଇ ଦଉଛନ୍ତି।
କଣ ପୁରେଇଲେ?
କଣ ଆଜ୍ଞା, ବୁଝିପାରୁନାହାନ୍ତି?
ଆରେ, କଣ ପୁରେଇଲେ?
ଆଜ୍ଞା, କଣ ଖୋଲିକି କହିବି?
କିଏ ଅଛି କି ଏଠି?
ଆଜ୍ଞା, ଏ ସାଲି ମାଇକିନା ଲାଗି ଆଜି ଏତେ ହୀନ ଅବସ୍ଥା ହବାକୁ ପଡୁଛି।
ମାନେ କଣ?
ଆଜ୍ଞା, ଏ ଗାଁ ମାଇକି ସବୁ ଏଇଗୁଡ଼ା ଦଉଛନ୍ତି ସଫା କରିବାକୁ।
କଣ?
ଏଇଗୁଟା ଆଜ୍ଞା।
କୋଉଟା?
ଏଇଗୁଟା କଣ ଜାଣିପାରୁନାହାନ୍ତି ମ?
ଏ ଛି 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 ଛି।
ଆଜ୍ଞା, ଚାହାନ୍ତି।
ସନେଇ।
ଆଜ୍ଞା।
ଲାଷ୍ଟକୁ ତୁ ଏଇ କାମ କଲୁ?
ଆଜ୍ଞା, ଏ ସାଲି ମାଇକିନା ଲାଗି।
ପୁରୁଷ ପିଲା ହେଇକି ତୁ, ଛି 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 ଛି।
କଣ କହିବି ଆଜ୍ଞା?
ସନେଇ।
ଏତେ ହୀନ ଅବସ୍ଥା।
ହାଲିଆ ହେଇଯାଇଥିବୁ ତ?
ଆଜ୍ଞା, ହାଲିଆ ହେଇଛି ଯେ ଏ ସାଲି ମାଇକିନା ଆଜି ଆସୁ। ଏ ସାଲି ମାଇକିନା ଲାଗି ଆଜି ଏତେ ହୀନ ଅବସ୍ଥା ହବାକୁ ପଡୁଛି। ଆଜି ତାର ଦିନକୁ ମୋର ଦିନେ ଆଜ୍ଞା।
ହଁ, ତୁ ଛିଡ଼େଇ ଦେବୁ ଆଉ।
ଛିଡାଇ ଦେବି ନୁହଁ ଆଜ୍ଞା, ଚୋପା ଟିକେ ଛଡେଇ ଦେବି।
ହଁ, ଦେଖିବା ଛିଡ଼ଉଛୁ କେମିତି।
ଆଜ୍ଞା, ଇଏ ଲୁଗା ଫୁଗା କାଚିକି ପୁରା ହାଲିଆ ହେଇଯାଇଛି। ଇଏ କୁଲୁକୁ ତାରୁ ଟିକେ ଗଞ୍ଜେଇ ଆଣିଛି ଆଜ୍ଞା।
ସିଏ ସିଗାରେଟ ଗଞ୍ଜେଇ ସିଗାରେଟ ରଖିଛି।
କିଏ ରଖିଛି ଆଜ୍ଞା?
ଚୁଲିଆ।
ଚୁଲିଆ ରଖିଛି। ଆଉ ମୋର ତ ଚୁଲ ମାରେ ମାରି ମୋର ସିଗାରେଟ କଣ ଦରକାର?
ହଁ, ତୁ ବଡ
ଆଜ୍ଞା, ଆଜ୍ଞା, ଆସୁନାହାନ୍ତି।
ଯିବି କହୁଛୁ?
ଆଜ୍ଞା।
ଟିକେ ନେବି।
ଏ ମନ୍ଦିର ଆଡେ ଆସନ୍ତୁ।
ନା, ଅଧିକ ନେବିନି, ଟିକେ ନେବି।
ଏ ଟିକେ ମନ୍ଦିର ଆଡେ ଆସନ୍ତୁ।
ଗୋଟେ କାମ କରେ।
ଆଜ୍ଞା।
ତୁ ଚାଲେ, ତୁ ଚାଲେ, ମୁଁ ପଛରେ ଟିକେ ଘାସ ବାଛିକି ଯାଉଛି ଆଉ।
ମୁଁ ଦଳିକି ପାଗ କରିକି ରଖିଛି ଆଜ୍ଞା।
ହଁ, ଆମେ ଚିଟିର ପରେ ନହେଲେ ଯିବୁ ଆଉ।
ଆଜ୍ଞା, ବେଗା ବେଗି ଆସିବେ ଆଜ୍ଞା।
ମୂଷା ବି କଣ କରୁଛି ଯିବ।
ହଁ, ମୁଁ ବେଗା ବେଗି ଆସିବି, ତମେ ଯିଏ ଆଉ ଆସ, ମୁଁ ପାଗ କରିକି ରଖିଛି ଆଜ୍ଞା।
ଯିବି ତ?
ଆଜ୍ଞା।
ସନେଇ।
ଆଜ୍ଞା।
ଯଦି ମୋର ବିଳମ୍ବ ହୋଇଯାଏ?
ଆଜ୍ଞା, ଯଦି ବିଳମ୍ବ ହବ ମୁଁ ଘରକୁ ପଳେଇବି ଆଉ।
ହଁ ସନେଇ।
ଆଜ୍ଞା।
ଗୋଟେ କାମ କରେ।
ଆଜ୍ଞା।
ତୁ ଚାଲେ, ମୁଁ ଯାଉଛି ଆଉ।
ଆଜ୍ଞା।
ଯଦି ନ କରେ ତୁ ପଳେଇବୁ ଘରକୁ, ନିଶା ହେଇଯିବ ନହେଲେ। ହେଲା, ଅଧିକ ଟାଣିବୁନି।
ଯାଉଛି ଆଜ୍ଞା।
ହଁ, ଯା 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 ଯା।
ନାନୀ କଣ ହାଟକୁ?
ନାଇରେ ବାରିକା, ତୋ ଖଟକୁ ବାରିକା ଆସୁ ଆସୁ।
ଏ ଲାଲି ଆମ୍ବ।
ଇଲୋ ମୋ ବାପ, ଇଲୋ ଆମ ଗାଁରେ ଏତେ ଲୋକ! ନାଇଁ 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 ନାଇଁ, ମୋ ନା କହୁଥିଲା ଦିନଠୁ ଆମ ଗାଁରେ ଏତେ ଲୋକ ଦେଖିନଥିଲି। ଏ ମଲା, ଆମ ଗାଁରେ କଣ ହଉଛି ନା କଣ ବା? କାହାକୁ ପଚାରିବି? ଏଇ ତ ମଉସା ବସିଛନ୍ତି। ମଉସା, ଏଇଠି ମୁଁ ଠିଆ ମାରୁଛି ମଉସା। ଇଲୋ ମଉସା, ଇଲୋ ଆମ ଗାଁରେ କଣ ହଉଛି ମଉସା? କଣ ମଉସା କିଛି କହୁନାହାନ୍ତି ବା? ଏଇପଟେ ତ ଏଇଠି ମାଉସୀ ବସିଛନ୍ତି। ମାଉସୀ, ଏଇଠି ମୁଁ ଡିଆଁ ମାରୁଛି ମାଉସୀ। ତମେ ମାଉସୀ? ସତ ତ ମାଉସୀ ଜଣା ପଡୁନ। ଏ ମଉସା, ଆଉ ଗୋଟେ କଥା ପଚାରିବି ମଉସା। ମୋର ଦେଖିଥିଲ ଆସୁଛନ୍ତି? ତାହେଲେ ସତ କହିଥିବି ବୋଧେ ଆସିଛନ୍ତି। ଏଇପଟ ଏଇଠି ମାଉସୀ, ଏଇଠି ମୁଁ ଡିଆଁ ମାରୁଛି ମାଉସୀ। ଇଲୋ ମାଉସୀ, ଇଲୋ ଲାଜ କରୁଛୁ? ନାଇଁ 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 ନାଇଁ, ମୁଁ ତ ମଳାସୁର କି ଦେଢ଼ଶୁର ନୁହଁ, ଜମା ଲାଜ କରନା। ଇଲୋ ମାଉସୀ, ଗୋଟେ କଥା ପଚାରିବି। ଆଉ ମୁଁ ଗୋଟେ ସୁନ୍ଦରୀ ନୁହଁ? ହଁ, ଗାଁ ଲୋକ ମତେ କହିବେ କି ଚିହ୍ନି ପାରୁନାହାନ୍ତି କହିଲୁ? ଏ ଗାଁ ଲୋକ ତ ଚିହ୍ନି ପାରୁନାହାନ୍ତି, ଆଉ କିଏ ଚିହ୍ନି ପାରୁ? ଇ ମଲା, ଇଲୋ ଶାନ୍ତି, ଶାନ୍ତି, ଶାନ୍ତି ମ।
କିଏ ତୁ?
ଏଇଠି ଶାନ୍ତି, ମୁଁ ଡିଆଁ ମାରୁଛି।
ଆ କୋଉଠି ବା? ଦେଖିପାରୁନି କି ଚିହ୍ନି ପାରୁନି, କୋଉଠି କୋଉଠି?
ତମେ ତ କେତେବେଳେ ଦେଖିପାରୁଛ ନା ଆଜି ଦେଖିବ। ମାନେ ଶାନ୍ତି।
ହଁ, ଦେଖିବି ଦେଖିବି।
ଦେଖିଲେ ତ?
ହଁ।
ଶାନ୍ତି।
ହଁ।
ଗୋଟେ କଥା ପଚାରିବି ଶାନ୍ତି।
ଗୋଟେ କାଇଁ, ପାଞ୍ଚଟା ପଚାରୁନୁ ତୁ?
ନାଇଁ ନାଇଁ, ମୁଁ ଆଗ ଗୋଟେ ପଚାରିବି, ତାପରେ ଆଉ ଯାହା ପଚାରିବି। ହେଲେ ଶାନ୍ତି।
ହଁ, ପଚାରୁନୁ।
ମୁଁ କଣ ସୁନ୍ଦରୀ ନୁହଁ?
କିଏ କହିଲା?
କଣ କିଏ କହିଲା ମ?
ଜାଣି ହେଲା ଯେ। ଆଚ୍ଛା, କଣ କହୁଥିଲା କି ସୁନ୍ଦର କଥା।
ତମେ ପରା କୁଞ୍ଜବନ ସୁନ୍ଦରୀ, କୁଞ୍ଜବନ ସୁନ୍ଦରୀ ତମେ।
ଏ କୁଞ୍ଜବନ ସୁନ୍ଦରୀ ତ, ହେଲେ ଗାଁ ଲୋକ ମତେ କଣ କେହି ଚିହ୍ନି ପାରୁନାହାନ୍ତି?
ଗାଁ ଲୋକ ଚିହ୍ନି ପାରିଲେନି?
ନା ପରା।
ଆଚ୍ଛା ମା, ଗୋଟେ କଥା କହିବି?
କହୁନାହାନ୍ତି।
ଖରାପ ଭାବିବନି।
ନା, ଜମା ଭାବିବେନି।
ଗାଁ ଲୋକ କଣ ଚିହ୍ନିବେ? ମୁଁ ପରା ଚିହ୍ନି ପାରୁନାହିଁ।
କଣ?
ମୁଁ ଚିହ୍ନି ପାରୁନି।
ତମେ ବି ଚିହ୍ନି ପାରୁନ?
ନାଇଁ।
ମଲା ମଲା, ମୁଁ ଏତେ ସୁନ୍ଦର, ମତେ ଚିହ୍ନିବ କିଏ? ହେଲେ ଶାନ୍ତି, ମୁଁ ସେଇଠିର ଭଲ ହେଲି ପରା।
ଏମିତି କିଏ କି? ସେଇଠିକାର ମୁଁ ଭଲ ହେଲି?
ହଁ ପରା।
କୋଉଟା ଗଲା କି?
ସେଇଠିକାର ଭଲ ହେଲି ମୁଁ।
ଏ ମା, ତୋର କୋଉଟା?
ଶାନ୍ତି, ଆମ ଗାଁ ମୁଣ୍ଡ ବରଗଛ, ବରଗଛ ପାଖରୁ ଛୋଟ କୁଡ଼ିଆ ଘର, ସେଇଟା ପରା ଆମ ଘର।
ଏ ସଡ଼େଇ ସ୍ତ୍ରୀ କି?
ହଁ ପରା।
ହଁ, ଜାଣିଲି ଜାଣିଲି ଜାଣିଲି। ଆଚ୍ଛା ମା।
ଶାନ୍ତି।
ମାରେ।
ଗୋଟେ କଥା ପଚାରିବି ଶାନ୍ତି? ମୁଁ ନୁହଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ ଯାଇଥିଲି। ଶାନ୍ତି, ମୁଁ ଧରମ ଭାଇ ସାଙ୍ଗରେ ନୁହଁ ସିନେମା ଦେଖିବାକୁ ଯାଇଥିଲି। ମୁଁ କଣ ଆସିଲା ବେଳକୁ ଶୁଣିଲି ମୋର ସ୍ୱାମୀ ଆସିଛନ୍ତି ବୋଲି।
କଣ?
ମୁଁ ଆସିଲା ବେଳକୁ ଶୁଣିଲି ମୋ ଖାଲି ବାପା ଆସିଛନ୍ତି।
ଖାଲି ବାପା ଆସିଛନ୍ତି?
ହଁ ପରା।
ଏଇ ଶନି କଥା କହୁଥିଲି।
ତାଙ୍କରି କଥା ବା।
ଆସିଛି ପରା।
ଆସିଛନ୍ତି?
ହଁ।
ଆଚ୍ଛା, ସେ କେତେବେଳେ ଆସିଲେଣି?
କେତେବେଳୁ ଆସିଲାଣି ମାନେ ଏଇନା ଆସିଲା ପରା।
ଏଇନା ଆସିଲେ?
ହଁ।
ହଉ ସାର୍, ପାଗ ତାହେଲେ ଭଲ ଦେଇଛି। ମୁଁ ଯାଉଛି, ବେଗି ବେଗି ମୋ ଘରକୁ ପଳେଇବି।
ଯିବୁନି?
ହଁ ପରା।
ହଁ, ହଉ, ଯା ଯା।
ତମେ ଟିକେ ମୋ ପଛେ ପଛେ ଆସୁଥିବ।
ଯିବି?
ହଁ।
କଣ ପାଇଁ?
ରାତି ଅଧରେ ଏକୁଟିଆ ଝିଅ ପିଲାଟା ମୁଁ କେମିତି ଘରକୁ ଯିବି? ତମେ ସାଥ୍ ଦେଇକି ଅଛ, ମୋ ପଛରେ ଟିକେ ଆସିପାରିବନି?
ଯିବି? ହଁ, ତୁ ଯାହା କହୁଛୁ ସତ କଥା। ହଁ, ତୁ ଗୋଟେ କାମ କରେ, ତୁ ଆଗରେ ଯା, ମୁଁ ପଛରେ ଯାଉଛି।
ଆଚ୍ଛା ଶାନ୍ତି।
ହଁ, ହଉ, ଯା ଯା।
ଆସ ବା। ଏମାନେ ଶାନ୍ତି, ଶାନ୍ତି ମ।
ହଁ।
ଦେଖୁନାହାନ୍ତି ଶାନ୍ତି।
କଣ?
ମୁଁ ଗଲା ବେଳକୁ ନୁହଁ, କବାଟାକୁ ମେଲା କରିଦେଇକି ଯାଇଥିଲି। ଆସିଲା ବେଳକୁ ଭିତର ପଟୁ କବାଟ ଦିଆ ହେଇଛି।
ଭିତର ପଟୁ ଦିଆହେଇଛି?
ହଁ ପରା।
ଆରେ ମା।
ଶାନ୍ତି।
ଗୋଟେ କଥାଟେ ବୁଝିପାରିଲୁ ନାହିଁ।
ପଚାରୁନ, ବୁଝେଇଦେବି, ପଚାର।
ଆଚ୍ଛା, କବାଟଟାକୁ କାହିଁକି ମେଲା କରିଦେଲୁ?
ଶାନ୍ତି।
ହଁ।
କଥା କଣ କି, ମୋ ଘରଟା ହୁଳା ଉଠଉଥିଲା ତ ମୋ କବାଟାକୁ ମେଲା କରିଦେଇକି ପଳେଇଥିଲି।
ଘର ହୁଳା ଉଠଉଥିଲା?
ହଁ ଶାନ୍ତି।
ଆଚ୍ଛା, ହଉ, ହୁଳା ଉଠଉଥିଲା ଆଉ।
ହେଲେ ଶାନ୍ତି, ମୁଁ ଆସିଲା ବେଳକୁ ଭିତର ପଟୁ କବାଟ ଦିଆହେଇଛି।
ହଁ। ଭିତର ପଟୁ ଦିଆହେଇଛି?
ହଁ ପରା।
ତୁ ଏବେ ଦେଖିଲୁ?
ହଁ।
ଭିତର ପଟୁ ଦିଆହେଇଛି, ଭଲ ଦେଖିଥିଲି।
ହଁ ଶାନ୍ତି।
ଗୋଟେ କାମ କଲୁ।
କହୁନାହାନ୍ତି।
ଡାକିଲୁ, ମୁଁ ଅଛି ତ।
ଡାକିବି?
ହଁ, ଡାକି।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଇଲୋ ଶାନ୍ତି।
କଣ କିଲୋ?
ତମେ କହିଲ ପରା।
ହଁ।
ବାଡ଼େଇବାକୁ।
ବାଡ଼େଇଲୁ?
ହଁ ପରା।
କଣ ଖୋଲିଲା ନାହିଁ?
ନା।
ଏବେ କଣ କରିବୁ?
କହୁନାହାନ୍ତି, ଆପଣ ଯାହା କହିବେ ମୁଁ ସମାନ ସବୁ କରିଦେବି।
ଗୋଟେ କାମ କରୁ।
କହୁନାହାନ୍ତି।
କି କଣ କି କଣ ଟିକେ କହୁନୁ, କଣ ଟିକେ ଡାକ।
ମୋର କଣ ଡାକିବି ତ ଏଇ କଥା ମୁଁ ଭଲରେ ଡାକୁଛି। କଣ ଶାନ୍ତି, ଡାକୁଛି ଆଁ? ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆମ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର କି?
ହଁ।
ମୁଁ କଣ କି ଡାକିଲି, ହେଲେ ମୋ କବାଟ ଫିଟିଲାନି ବା।
କବାଟ ଫିଟିଲେ ନାହିଁ?
ନା ପରା।
ଗୋଟେ କାମ କରୁ।
କହୁନାହାନ୍ତି।
ଖରାପ ଭାବିବୁ ନା?
ନା ନା ନା, ତମ କଥା ମୁଁ କେତେବେଳେ ଖରାପ ଭାବିଲିଣି?
ତୁ ଭଲ ପିଲା, ମୁଁ ଜାଣିଛି। ଆମ ଗାଁର ଗୋଟିଏ ବୋଲି ପିଲା।
କହୁନାହାନ୍ତି।
ଗୋଟେ କାମ କରୁ, ସିଧାସଳଖ କବାଟଟାକୁ ଭାଙ୍ଗିଦିଏ।
ମଲା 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 ମଲା, ତମେ ନିଜେ କହୁଛ ମୋ କବାଟକୁ ମୁଁ ନିଜେ ବାଡ଼େଇକି ଭାଙ୍ଗିଦେବି?
ଆଉ କିଏ ଭାଙ୍ଗିବ?
ନାଇଁ ନାଇଁ, ମୁଁ ନିଜେ ବାଡ଼େଇକି ଭାଙ୍ଗିଦେବି।
ନହେଲେ ମୁଁ ଭାଙ୍ଗିବି କି?
ନାଇଁ ସାଙ୍ଗେ, ଜାଣିଛ ତ ମୁଁ ଗରିବର ଝିଅଟେ। ଯଦି କବାଟକୁ ବାଡ଼େଇକି ଭାଙ୍ଗିଦେବି, ତାହେଲେ କବାଟ ଲଗେଇବ କିଏ?
କବାଟ ଲଗେଇବ କିଏ?
ହଁ ପରା।
17 ପରା, ରାତିକି 5। 17 ରାତିକି 5000, ଜାଣିପାରୁନୁ କି?
ତମେ ଲଗେଇବ?
ହଁ, ଲଗେଇବ।
କବାଟ ଲଗେଇବ?
ହଁ।
ତାହେଲେ ଲଗେଇବି ତ?
ଦି ମଣିଷ ଆସନ୍ତି ଆଉ।
ତାହେଲେ ମୁଁ ଭାଙ୍ଗୁଛି ସାଙ୍ଗେ।
ହଁ।
କବାଟ ଲଗେଇକି ଆଇଲେଣି। ହଁ, ହଉ, ତାହେଲେ ମୁଁ ଭାଙ୍ଗୁଛି ସାଙ୍ଗେ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ ନା। ଏ କୁକୁର ପିଲା ବାଡ଼ିଖିଆ କବାଟ ଭିତରେ ନା କଥା ମୁଁ ବୁଝୁଛି। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ? साथे साथे।
ହଁ।
ଆଜ୍ଞା, କୁକୁର ପଶି ଯାଇଛି ଆଜ୍ଞା।
ଆରେ, କୁକୁର ପଶିଗଲା?
ଆଜ୍ଞା।
ତୁ ଦେଖିପାରିଲୁ ନାହିଁ?
ନାଇଁ ଆଜ୍ଞା।
ଶୁଣେଇ। ଆରେ, କଣ ଦେଖେ, କୋଉଠି ଥିବ ଲୁଚିକି ଦେଖ।
ଆଜ୍ଞା, ସେଇ।
ଦେଖ।
ସାତେ ସାତେ, କୁକୁର ନୁହଁ ଆଜ୍ଞା, ଭୂତ ଆଜ୍ଞା, ଭୂତ।
ଭୂତ ନା କଣ କହିବି ଆଉ?
ଆଜ୍ଞା।
ଭୂତ କୁଆଡ଼େ ଆସିବ?
ସେମାନେ ଆପଣ କହୁଛନ୍ତି ଭୂତ ନୁହଁ?
ନାଇଁ, ଭୂତ ନୁହଁ।
ଆଜ୍ଞା।
ଶୁଣେଇ।
ଆଜ୍ଞା।
ତୁ ଗୋଟେ କାମ କର, ତାକୁ ଭଲରେ ଦେଖ।
ଭଲରେ ଦେଖିବି?
ହଁ।
ଆଜ୍ଞା, ଟିକେ ପାଖରେ ଠିଆ ହେଇଛି।
ହଁ।
ଆଜ୍ଞା, ସାନ୍ତେ।
ହଁ।
ଆଜ୍ଞା।
ଶୁଣେଇ।
ଆଜ୍ଞା।
ଆରେ, ଏମିତି କଣ ତୋ ପାଟିରୁ କଣ ନାଳ ବୋହୁଛି? ଚିକେନ ଫିକେନ କଣ ବାସ୍ନା ଶୁଣିଲୁ ନା କଣ? ଆରେ, ମାଂସ କୋଉଠୁ ଖାଇଲୁ ନା କଣ? ମାଂସ କୋଉଠୁ ଶୁଣିଲୁ?
ନାହିଁ ଆଜ୍ଞା।
ଆଉ ନାଳ
ଆଉ ସେମାନେ ଦେଖିଲେ ଆଜ୍ଞା।
କଣ ଦେଖିଲି?
ଆଜ୍ଞା, ଚିକିମିକିଆ ଶାଢୀ ପିନ୍ଧିକି ମାଇ ପିଲା ଠିଆ ହେଇଛି ଆଜ୍ଞା।
କଣ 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 କଣ?
ଚିକିମିକିଆ ଶାଢୀ ପିନ୍ଧିକି ମାଇ ପିଲା ଠିଆ ହେଇଛି।
ମାଇ ପିଲା ଠିଆ ହେଇଛି, ତୁ ଏମିତି ନାଳ ବୋହୁଛୁ? ଏସବୁ କଣ ଶୁଣେଇ?
ଆଜ୍ଞା, ଟିକେ ନାଳ ଅଂଶ ରହିଛି।
ବାଡ଼ି ନିଏ ଜାଣିଛୁ ନା ଶୁଣେଇ?
ଆଜ୍ଞା।
ସେଇ ଭୁଲ କରନି, ଗାଁ ନାଁ ପଡ଼ିବ ଶୁଣେଇ।
ଆଜ୍ଞା।
ଗୋଟେ କାମ କଲୁ।
ଆଜ୍ଞା, କହୁନାହାନ୍ତି।
ଆଚ୍ଛା, ଇଏ ତୋ ସ୍ତ୍ରୀ ନୁହଁ?
ନାଇଁ ମ ଆଜ୍ଞା, ମୋ ସ୍ତ୍ରୀ ଏତେ ଚିରା ଫଟା ଲୁଗା ଖଣ୍ଡେ ପିନ୍ଧିକି ଆଇଥାନ୍ତା, ଇଏ କଣ ଚିକିମିକିଆ ଶାଢୀ ପିନ୍ଧିକି ଆଇଛି? ଇଏ ମୋ ସ୍ତ୍ରୀ ନୁହେଁ ଆଜ୍ଞା।
ଶୁଣେଇ।
ଆଜ୍ଞା।
ଗୋଟେ କାମ କର।
ଆଜ୍ଞା।
ତା ମୁହଁଟା ଟିକେ ଭଲରେ ଦେଖୁନୁ।
ହଁ ଆଜ୍ଞା।
ହଁ।
ଏଇଠି?
ପଚାରିକି ଟିକେ ମୁହଁ ଦେଖ।
ଆପଣ କିଏ? ମୋ ଘରୁ କାହିଁକି ଆସିଛନ୍ତି?
ମଲା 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 ମଲା, ଏଇଟା ତମ ଘର? ଟିକେ ଦେଖିଲା, ଏଇଟା ପରା ମୋ ଘର।
ସାନ୍ତେ।
ହଁ।
ସେ କଣ ମୋ ଘର ଭିତରେ ପଶି କହୁଛି ଏଇଟା ତା ଘର ବୋଲି?
ତା ଘର ବୋଲି କହୁଛି?
ଆଜ୍ଞା।
ସନେଇ।
ଆଜ୍ଞା।
ମତେ ଲାଗୁଛି ତୋ ସ୍ତ୍ରୀ ଆଉ।
ନାଇଁ ମ ଆଜ୍ଞା, ମୋ ସ୍ତ୍ରୀ ନୁହଁ ଇଏ।
ସିଏ ତୋ ସ୍ତ୍ରୀ ନୁହଁ? ଗୋଟେ କାମ କର, ତା ମୁହଁଟା ଟିକେ ଦେଖ।
ହଁ ଆଜ୍ଞା।
ହଁ।
ଏଇଠି ଟିକେ ତମର ଦେଖେଇଲା, ମୁଁ ଦେଖିବି।
ଆରେ, ସେଟା ରାତି ଅଧରେ ପଶିକି ମୋ ଘରେ ମତେ ପଚାରୁଛି, ତମର ଟିକେ ଦେଖିଲା, ମୁଁ ଦେଖିବି।
ସାନ୍ତେ ଆଜ୍ଞା, ଶୋଧୁଛି ଆଜ୍ଞା।
କଣ କଣ?
ଆଜ୍ଞା, ଶୋଧୁଛି।
ଶୋଧିଲା ତୋତେ?
ଆଜ୍ଞା।
ସନେଇ।
ଆଜ୍ଞା।
ଆରେ, ତୁ ତାକୁ କଣ କହିଲୁ ବା?
ମୁଁ କହିଲି ଟିକେ ଦେଖେଇଲା, ମୁଁ ଦେଖିବି।
ବା, ତୁ ତାର କଣ ଦେଖିବୁ ବେ?
ଆଜ୍ଞା, ମୁହଁ ଦେଖିବି ଆଜ୍ଞା।
ମୁହଁ ଦେଖିବୁ?
ଆଜ୍ଞା।
ସେଇଟା କହ, ସେଇଟା।
ଏଇଠି ଟିକେ ତମ ମୁହଁଟା ଦେଖେଇଲା, ମୁଁ ଦେଖିବି।
ମଲା, ମୁହଁ ଦେଖିବା?
ହଁ।
ସେତେବେଳେ କଣ ମୁଁ କେତେବେଳେ ଦେଖେଇ ସାରନ୍ତିନି?
ଟିକେ ଦେଖେଇଲା, ଦେଖେଇଲା।
ଦେଖିବ?
ହଁ।
ଦେଖିବ ତ?
ହଁ।
ଠିଆ ହୁଅ, ଦେଖିବ, ମୁଁ ଦେଖାଉଛି। ଏଇଠି ଦେଖି ଦେଖି ଦେଖିଲ।
ଭାବିଲେ ଭାବୁଛି ଚାହିଁଲେ ଦେଖୁଛି ପାଉଛି ଖୋଜୁଛି ଖାଲି।
ଆରେ ବାବା, ତମେ କେତେବେଳେ ଆସିଲ?
ଆରେ, ମୁଁ ତ 4 ଘଣ୍ଟା ହେଲା ଆସିକି।
ଗାଁର ଏକର ମୁଣ୍ଡରୁ ବୋଲେ ସେକର ମୁଣ୍ଡ ସବୁଆଡେ ତୋତେ ଖୋଜି ସାରିଲିଣି। ତୁ କୁଆଡେ ଯାଇଥିଲୁ ଆଗ ମତେ କହ।
ଏଇଠି ଖାଲି ବାବା, ଏଇଠି ମୁଁ ତମକୁ ଡିଆଟେ ମାରୁଛି।
ଡିଆଁ ମାରିବୁ?
ଖାଲି ବାପା।
ହଁ।
ମୁଁ ନୁହଁ, ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ?
ହଁ ପରା।
ସତ କହୁଛୁ?
ସତ।
ଇଏ ଗାଁ ଲୋକମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଆଉ ଗାଁ ଲୋକମାନେ କଣ କହୁଛନ୍ତି ବା?
ତୁ କୁଆଡେ ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯାଇଥିଲୁ?
କୋଉ ବାଡ଼ି ଖେଳ?
ମୋ ଆଗରେ କଣ ମୋ ସାନ୍ତମାନଙ୍କୁ ଶୋଧୁଛୁ?
ନା, କିଏ କହିଲା ମୁଁ ସିନେମା ଦେଖି ଯାଇଥିଲି?
ହେଁ?
କିଏ କହିଲା?
ଏଇ ଯୋଉ ମଉସା କହୁଛନ୍ତି। ନେଳିଆ ନେଳିଆ।
ମଉସା, ମୁଁ ସିନେମା ଦେଖି ଯାଇଥିଲି ନା। ମୁଁ କଣ ଗାଁରେ ସିଏ କୁଡ଼ିଆ ଅଛନ୍ତି, ଆଉ କେହି ନାହାନ୍ତି।
ହଉ, ଏକର ଏଇଠି ଯୋଉ ଭାଇ ବସିଛନ୍ତି।
ଭାଇ, ମୁଁ ସିନେମା ଦେଖି ଯାଇଥିଲି।
ଆଜ୍ଞା, କହୁନାହାନ୍ତି, ଏବେ ପରା କହୁଥିଲେ।
ସତ କହିବ ଭାଇ। ସତ କହିବି, ସେ ତ କିଛି କହୁନାହାନ୍ତି।
ଏଇ ତ ମଉସା କହିଲେ, ଏଇ କହିଲେ। ଭାଇ, ଇଏ ସିନେମା ଦେଖିବାକୁ ଯାଇଥିଲା କି?
ଯାଇଥିଲି। ଖାଲି ବାବା, ମୁଁ ଯାଇନଥିଲି, ମୁଁ ବାପ ଘରୁ ଯାଉଥିଲି, ସତ କହୁଛି।
ସତ କହୁଛୁ?
ସତ କହୁଛି।
ସତ କହୁଛୁ?
ସତ କହୁଛି।
ଏ ଶୁଣ ଶୁଣ ଲୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜ କିଲୋ।
ଖାଲି ବାବା, ତମେ ମତେ କଣ ପାଇଁ ମାଇଲ, ସତ କହ।
ଓ? ତତେ ମୁଁ ବାଡ଼ଉ ନଥିଲି।
ଆଉ?
ଗେଲ କରୁଥିଲି।
ଆଉ ମୋର ବଢିଆ ଗେଲ ମତେ ହେଇଛି।
କିଏ କରିଦେଲି କରିଦେଲି।
ଆରେ କରୋନା ବିଶି ଚାଦର ମୁହଁ ବାନ୍ଧି ଦେବି ତୋ ପରା ତୋର। ରଜ କରେ ଆରେ ରଜ କରେ, ମୁହଁ ଚୁପ, ପାଟି ବନ୍ଦ କର।
ଦେଖିବୁ ଆଉ ଅଛି ଫଟେଇ ସାରି।
ତମେ ମତେ କଣ ପାଇଁ ବାଡ଼େଇଲ? ଏଇ ଗାଁ ଲୋକ କଥାରେ ପଡିକି ମତେ ବାଡ଼େଇଲ।
ଆଲୋ, ସେ ଥୁଆ ହେଇଛି, ଖାଲି ଖାଇବୁ। ଏ ଗାଁ କାମ ସବୁ କରିବ କିଏ?
କଣ?
ହେଁ?
ଏଇ ଗାଁ କାମ ମୁଁ କରିନି?
ହେଁ?
ଆଚ୍ଛା, କାର କରିନି କହିଲ?
ହେଁ?
କାର କରିନି?
ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଗଳା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ଖାଲି ବାବା, ଏଇ ଗାଁରେ କା ଲୁଗା ପଡିନଥିଲା ଟିକେ କହିଲ?
ହେଁ?
ଏଇ ଗାଁରେ କା ଲୁଗା ପଡିନଥିଲା ଟିକେ କହିଲ?
କା ଲୁଗା?
କା ଲୁଗା ପଡିଥିଲା ବା? ମୋର ଭୁଲ ହେଇଯାଉଛି।
ଏଇଠି ଯୋଉ ମଉସା ଅଛନ୍ତି, ଏଇ ମଉସା କହିଛନ୍ତି ତାଙ୍କ କାମ ହେଇନି, ତୁ ସିନେମା ଦେଖିବାକୁ ଯାଇଥିଲୁ।
ସେଇ ମଉସା ତ ସବୁ କହୁଛନ୍ତି, ଆମ ଗାଁରେ ତ କେହି ନାହାନ୍ତି।
ତାଙ୍କର ତ ହେଇନି, ସିଏ କହନ୍ତିନି, ଆଉ କିଏ କହନ୍ତି?
ମଉସା, ତମ ସେବା ମୁଁ କରିନି? ହେଲା, ହେଇଯିବା।
ମଉସା ଏଇନା କହୁଥିଲେ ତମର ଜମାରୁ ହେଇନି, ଏଇ ତାକୁ ଦେଖିଲା ବେଳକୁ ଟିକେ ଟିକେ ହେଲାଣି। ହେଁ? ଗାଡି ପକଉଛି, ଚୋପା ଟିକେ ଛଡେଇ ଦେବି।
ଖାଲି ବାବା, ମଉସାଙ୍କର ସେବା ହେଇଛି, ହେଲା। ଆଉ କାହାର ହେଇନି ମତେ ବାଡ଼ିଲ?
ହେଁ? ଏଇ ଯୋଉ ମଉସା କହୁଛନ୍ତି।
ଏ ମଲା ମଉସା, ମଉସା, ତମ ସେବା କରିନି ମୁଁ?
ଆଜ୍ଞା, କହୁନାହାନ୍ତି, ଏବେ କହୁଥିଲେ।
କରିନି? କରିନି ତମ ସେବା? ସତ କହିବ ମଉସା, କରିଛି ନା କରିନି? ମଉସା, ତମକୁ ମାଉସୀ ରାଣ, ସତ କହିବି, ମୁଁ କରିଛି ନା କରିନି? ହେଲା, ମୁଁ ମଉସା କରିଛି ତାଙ୍କ ସେବା।
ଜାଣିଛି, ମଉସା ମନା କରୁଛନ୍ତି, ତୁ କହୁଛୁ କହୁଛୁ।
କରିନି? ଏ କଣ କିଛି କହୁନ ବା?
କଣ ମଉସା? ଯେ ମଉସା, ଗାଁ ଯାକ ଲୋକ କାହାର ସେବା ହେଇନି, ତମର ହେଇଛି, ତାମାନେ କିଛି ଗୋଟେ ଚାଲିଛି, ଆଉ କିଛି ଗୋଟେ ଚାଲିଛି, ଧରା ପଡିଗଲେ ଆଉ।
ଆରେ ବାରିଖେଟା କଣ ଚାଲିବ? ତାଙ୍କର ଯିବା ବୟସକୁ ମୋର ଯୁବା ବୟସ, କଣ ଚାଲିବ କେ?
ହେଁ?
କଣ ଚାଲିବ?
କିଛି ଗୋଟେ ଚାଲିଛି, ଆଜି ଧରା ପଡିଗଲେ ମଉସା ଆଉ।
ଆରେ ମା ତତେ ଜନ୍ମ ଦେଲା, ଏନ୍ତୁଳି ଶାଢ଼ୀ ତଣ୍ଟି ନାଚି ପିଲା, ରଜ କରେ ଆରେ ରଜ କରେ, ତୁ ତ ନମଲୁ ଖାଇ କୋଚିଲା, ରଜ କରେ। ଖାଲି ବାବା।
ରହଲୋ, ଜୋରିଆ କି ବାଜିଗଲା।
ଖାଲି ବାବା, ମୋର ଭୁଲ ହେଇଛି।
ଭୁଲ ହେଇଛି?
ଖାଲି ବାବା, ଏଇ ଗାଁ ଲୋକ ସମସ୍ତଙ୍କ ସେବା କରିଛି, ତାପରେ ବି ତମେ ମତେ ବାଡଉଛ।
ହଁ? ହେଁ?
ଆଉ ଯଦି ଗୋଟେ ବାର ବାଡେଇବ।
ସତ କହୁଛି, ମୁଁ ମୋ ଧରମ ଭାଇ ସାଙ୍ଗରେ ପଳେଇବି।
ଧରମ ଭାଇକି ଆଣିକି ଆଇଛୁ?
ନାଇଁ, ଆଣିନି।
ଆଉ?
ଦେଖିବ?
ଟିକେ ଦେଖିଲୁ, ଦେଖିଲୁ।
ବୁଲୁନ ଟିକେ, କଣ ବଢିଆ ହଉନ। ଏଇଠି ପରା।
ଆରେ, କୋଉ ଗୋଟିଏ ତ ଧରମ ଭାଇ?
ଏଇ ପଛରେ ଯୋଉଟା ଯୋଉ ମକା ମଞ୍ଜି, ହଁ।
ସେ ଭଲ ଚିକଣିଆ ଧରମ ଭାଇ ଟିକେ ପାଇଛି ଆଉ। ଏ ଭାଇ, ଏଠିକି ଇଆଡ଼େ ଅନେଇଲୁ। ଆଚ୍ଛା ଭାଇ, ତମେ ତାକୁ ଦଉଛ ନା ସେ ତମକୁ ଦଉଛି? କିଏ କାହାକୁ ଦଉଛି ଟିକେ? କଣ ଇଏ ତମକୁ ଦଉଛି? ଆଉ ତମେ ଭଲ ଦିଆ ନିଆ ହଉଛ ଆଉ।
ଜାଣିଛ ଖାଲି ବାବା, ଏ ତମ ମକା ମଞ୍ଜି ପୁରା ଭିତରକୁ ନିଅ। ଏଇଟା ଖାଲି ବାବା, ଏ ଶାଢୀ ଚୁଡ଼ି ମତେ ସବୁ କିଏ ଦେଇଛି ଜାଣିଛ?
କିଏ ଦେଇଛି?
ଆମ ଘରେ ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେଇଠି ରଜ କରି, ଆରି ରଜ କରି ଶାଢୀ ଦେଇଥିଲା ମୋର ପାଇଁ କୁକୁର।
ସବୁ ଏଇ ଯାଇ ପୁରେଇ ଦେଲେ।
ଭୁଲରେ ପଶିଗଲା ସେଟା, ମୋର ଭୁଲ ହେଇଛି।
ଆଉ କଣ କହିଲୁ? ଧରମ ଭାଇ ସାଙ୍ଗରେ ଯାଇଥିଲୁ?
ହଁ ପରା।
ଆରେ, ଧରମ ଭାଇ ସଙ୍ଗେ ଗଲୁ, ଦିନକ କହିକି ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ, ରଜ କିଲୋ।
ଖାଲି ବାବା, ତମେ ଏଇ ଦେଖ ବାଡ଼ଉଛ, ଟିକେ ରହି ରହି ବାଡ଼ଉନ।
ରହି ରହି ବାଡ଼େଇବି, ଆଜି ତୋର ଟିକେ ଛଡ଼େଇ ସମାନ।
ମୋ ଜୀବନ ଗଛ ପତରକୁ ପଳଉଛି।
ଗଛ ପତର କଣ, ଏଟା ଡିଆଁ ଡିଆଁ ଦେଇଥିବ।
ମୋ ଛାତି କାନ୍ଦୁଛି।
ଛାତି କାନ୍ଦୁଛି? ଛାତି କଣ କାନ୍ଦିବ? ତୋର ସବୁ କାନ୍ଦିବ।
ଖାଲି ବାପା।
ହଁ?
ମୁଁ ଯଦି ବାପ ଘରେ ଚାଲିଗଲି ବୋଲି ମୁଁ ଅସତୀ ହେଇଗଲି।
ନାଇଁ ନାଇଁ, ତୁ ସତୀ ବୃନ୍ଦାବତୀ।
ଆଉ ମୋ ବାପ ଘରେ ଚାଲିଗଲି ବୋଲି ମୁଁ ପୁଣି ଜୋଚାରୀ ହେଇଗଲି।
ନାଇଁ, ତୁ କଣ ପଚାରି, ତୁ ସତୀ ଲୋ।
ଟିକେ ଭାବିଲ।
କଣ ଭାବିବି?
ଏଇ ରାମଚନ୍ଦ୍ର କଥା।
ଆରେ, ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ମଲା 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 ମଲା, ତମେ ଭାବିବନି ଆଉ କଣ ଗାଁର ଚାରି ଲୋକ ଭାବିବେ?
ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ଆରେ ରାମ ରାବଣ ମାରିଲେ, ସେଠି ସୀତାକୁ ସଙ୍ଗତି ଆଣିଲେ, ରଜ କରି ଆରି ରଜ କରି ଦିନେ ଅସତୀ କହି ନଥିଲେ ରଜ କରି।
ଆଉ ଅଛି ଫଟୋ ଫଟୋ ଖାଲି ଦେଖିକି ପାରୁଛୁ ତୁ। ଆରେ, ରାମଚନ୍ଦ୍ର କଥା ମୁଁ କଣ କହୁଛି?
ତ ରାମିଆ ଭଣ୍ଡାରୀ କଥା।
ଆରେ, ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ରଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଯୋ ଚାରି ଭାରି ଯା, ରଜ କିଲୋ।
ଏ ସମୟରେ ରାଜା ରାମଚନ୍ଦ୍ର ନଗରକୁ ଆଇଥିଲେ, ରଜକ ରଜକୀ କଳି ଲାଗିଥିଲେ, ଘଟଣାରେ ଶୁଣିଲେ। ଭାବନ୍ତି ମନରେ ରାଜା ସୁଖ ପାଇଁ ଧର୍ମ ସିନା ମୋର ଛାଡ଼, ତେଜିବି ତେଜିବି ଜନକ ନନ୍ଦିନୀ, ତେଜିବି ପ୍ରିୟା ମୋର।
ଆଉ ଦିନ ପାଇଁ ଯିବୁ?
ନାଇଁ।
ହଉ, ଯାହା ତ ହେଲା ହେଲା, ଏବେ ଚାଲ ମୋ ସହିତ।
ମଲା ମଲା ମଲା, ଯାହା ତ ହେଲା ହେଲା, ହେଲେ ତମ ସାଙ୍ଗରେ ଯିବି? ଆଉ ପ୍ରଶ୍ନ ଉଠୁନି, ମୁଁ ତମ ସାଙ୍ଗରେ ଯିବିନି। ଆଉ କେତେବେଳେ ବାଟେ ଗାଁ ଲୋକ ଅଛନ୍ତି ବୋଲି ଅଳ୍ପ ବାଡ଼େଇଲୁ, ନହେଲେ ଆଉ କେତେବେଳେ ଏକୁଟିଆ ଦେଖିଲେ ବାଡ଼େଇ ବାଡ଼େଇ ପିଠା ମାରି ଦେଇଥାନ୍ତେ ମତେ।
ନା, ତତେ ଗୋଟିଏ ବୋଲି ମାଇକିନା ମୋର, ତୁ ତତେ ମୁଁ ମାରିବି।
ଗୋଟିଏ? ମୁଁ ପରା ତିନି ନମ୍ବର। ଗୋଟିଏ କଣ ବା, ଆଉ ଦିଟାକୁ ବାଡ଼େଇକି ମାରିଦେଇଛୁ। ତୋ ଉପରେ ଭରସା ନାହିଁ, ତୁ ମତେ କେତେବେଳେ ବାଡ଼େଇକି ମାରିଦେବୁ।
ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଏ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି। ଆଉ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ମଲା ମଲା, କେତେ ଡହକ ବିକଳ ହଉଛି ଲୋ ମା। ବାପା, ହେଲା, ମୁଁ ତମ ଦୋଷ ଆଉ ଧରିବିନି, ଟିକେ ବି ଧରିବିନି ତମ ଦୋଷ। ହେଲେ ତମେ ବୁଢା ହେଲଣି, ମୁଁ ତମ ସାଙ୍ଗରେ ଆଉ କେତେ ଦିନ ରହିବି?
ମୁଁ ବୁଢା ହେଲିଣି?
ହଁ ପରା।
ତୋତେ କଣ ଭେଣ୍ଡିଆ ଟୋକାଟା ମତେ କହୁଛି ନା ମୁଁ ବୁଢା ହେଲି।
ମଲା ମଲା ମଲା, ତମେ ଭେଣ୍ଡିଆ ଟୋକା।
ହଉ, ମୁଁ ବୁଢା ବୋଲି ତୁ ମତେ କଣ ଭାବୁଛୁ? ଆଲୋ ଲଙ୍କା ଶୁଖିଗଲେ କଣ ରାଗ କମିଯିବ?
ତୁ କଣ ଲଙ୍କା କି?
ଲଙ୍କା ଠାରୁ ଅଧିକ।
ଦେଖି ଦେଖି ଦେଖି, କହିଲ ଟିକେ ଶୁଣିବି।
ବୁଢା ମାନେ ହେଲେ ଗାତୁଆ ଗୋଖର, ଜାକି ଜୁକି ଶୋଇଥିବେ, ସଭା ଜନେ ଜାକି ଜୁକି ଶୋଇଥିବେ। ଆଉ ନଡ଼ିଆ ତେଲରୁ ଠୋପେ ପଡ଼ିଗଲେ ରାତି ସାରା।
ଥାଉ ଖାଲି ବାପା, ମୁଁ ଜାଣିଗଲି ତମ ଭିତରେ କଣ ଗୁଣ ଅଛି। ହେଲେ ଖାଲି ବାପା, ତମେ ମତେ ଯଦି ଟିକେ କଲିକତା ବୁଲେଇ ଦବ, ମୁଁ ତମରି ସାଙ୍ଗରେ ଯିବି।
କଲିକତା ବୁଲିବାକୁ ଯିବୁ?
ହଁ ପରା।
ଆଲୋ ତତେ ନେଇଥାନ୍ତି ଯେ, ଇଏ ପାଖରେ ପଇସା ପତ୍ର କିଛି ନାହିଁ।
ଆଉ ତମେ କଣ ପାଇଁ ଯାଇଥିଲ ବିଦେଶକୁ? କଣ ପାଇଁ ଯାଇଥିଲ ମୁହଁ ଦେଖିବାକୁ?
ଏ ତୋ ଆଇଲା ବେଳକୁ ତ ଦି ଚାରି ଜଣ ମେଳ ହେଇଗଲେ ଯେ ଇଏ କାଉଣ୍ଟର ଭିତରେ ବସିଗଲୁ ଆଉ।
ମୁଁ ଜାଣିନି, ତମେ ଯାହା କଲେ କର, ମୁଁ ଜାଣିନି। ମୁଁ ଯିବି କଲିକତା ତମ ସାଙ୍ଗରେ।
କଣ କରିବା କହୁନୁ?
କହୁନ, ତମେ କଣ କରିବା?
ହଁ, ଆଜି ଯୋଉ ସାଆନ୍ତଙ୍କର କାମ ହଉଛି, ତାଙ୍କଠୁ ଦାନ ଦକ୍ଷିଣା ନବା, ନୂଆ ଲୁଗାପଟା ନବା, ଯିବା ତାପରେ କଲିକତା। ଆଉ କଣ?
ମାଗୁନ।
ତୁ ମାଗୁନୁ।
ମୁଁ ମାଗିବି?
ତୁ ମାଗିଲେ ସାଙ୍ଗେ ସାଙ୍ଗେ ସାଆନ୍ତ ଦେଇଦେବେ।
ହଉ, ଲୁଗା ଖଣ୍ଡିଆଣି ଦିଅକୁ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡିଆଣି ଦିଅକୁ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। କଣ କହୁଛ? କିଛି କହୁନ ନା? କଣ ଗୋଟେ କହିଲ, ମତେ ଶୁଭିଲା। ଆଉ ସାନ୍ତି, ଆମେ କଣ ଆଣିଛ? ଆଣ, ଦିଅ ଦିଅ।
ଟିକଟ କରିବାକୁ 50 ଟଙ୍କା ହବ।
ମଲା କଲିକତା ମୋ ବସ ପଡୁଛି। ସାନ୍ତି ରହ ବା।
ଖସିଯିବ ବୋଲି ଭାବିଛନ୍ତି ଆଉ।
କେତେ ଭୋଜି ଭାତ କଲ, ଦକ୍ଷିଣାକୁ ଡରିଗଲ। କେତେ ଭୋଜି ଭାତ କଲ, ଦକ୍ଷିଣାକୁ ଡରିଗଲ। ଦକ୍ଷିଣା ଦବାକୁ ତୁମେ ମନ ଊଣା କଲ। ଶୀଘ୍ର ଦିଅକୁ ଶାନ୍ତି, ଚଳିବୁ ଆମର। ଇଏ ଶାନ୍ତି, ସଦାବେଳେ ଏମିତି ହସୁଥିବ ଶାନ୍ତି।
ସାଆନ୍ତ ଆମର ଭାରି ଭଲ।
ହଁ। ଖାଲି ବାପା, ମତେ କଲିକତା କୁଆଡେ ନବ ମୁଁ କହିବି?
କୁଆଡେ କୁଆଡେ ବୁଲିବୁ ଲୋ?
ଆଉ କଲିକତା ମତେ ବୁଲାଇ ନେବ, ବୁଲି ବୁଲି ଦେଖିବି।
ମୁଁ ତ ସାଷ୍ଟାଙ୍ଗ ପ୍ରଣାମ ହେଇଯିବି। ଆଉ ଏ ସାଙ୍ଗମାନେ ନେଳିଆ ସାଆନ୍ତି, ଏଇଠି ମୁଣ୍ଡିଆ ମାରିଛି। ଆମେ ଯାଉଛୁ।
ଯାଉ।